ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରଦ୍ଧା ସ୍ଥିତି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ୟୁନିକ୍ରେ ବନେଇବା ଆମେ ଭେଜିଟେବଲ୍ ପଲାଉ, ଯେଉଁଟାକି ସେଥିରେ ଦେଖନ୍ତୁ, ମୁଁ କାଟିକି ରଖିଦେଇଛି ଗୋଟେ ଆଳୁ, ଗୋଟେ ଗାଜର ଆଉ କିଛି ବିନ୍ସ। ବିନା ପିଆଜରେ ମୁଁ କରୁଛି। ବିନା ପିଆଜ ରସୁଣରେ ଆମେ ମସଲାଦାର ଭେଜିଟେବଲ୍ ପଲାଉ ବନାଇବା, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଆପଣ ବି ଥର୍ସଡେରେ, ପୂଜା ବ୍ରତରେ ଏଇଟା ଖାଇପାରିବେ। ଆଉ କିଛି ବାଦାମ, କାଜୁ, କଞ୍ଚା ଲଙ୍କା ଆଉ ଗରମ ମସଲାରେ ମୁଁ ରଖିଛି ଡାଲଚିନି, ତେଜପତ୍ର, ଗୁଜୁରାତି, କିଛି ଧନିଆ ପତ୍ର ଆଉ ଗୋଟେ ଟମାଟୋ। ଆଉ ମୁଁ ଏବେ କ'ଣ କରିଛି ଦେଖନ୍ତୁ, ଚାଉଳ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଚାଉଳକୁ ମୁଁ ଅଧଘଣ୍ଟା ପାଇଁ ବତୁରେଇ ଦେଇଛି। ଆପଣ ଚାହିଁଲେ ନର୍ମାଲ ଚାଉଳ ନେଇପାରିବେ, ବିରିୟାନୀ ଚାଉଳ ବି ନେଇପାରିବେ। ମୁଁ ଆଜି ନର୍ମାଲ ଚାଉଳ, ଯେଉଁଟାକି ଘର ଚାଉଳରେ ବନେଇବି, ଯେଉଁଟାକି ଆପଣଙ୍କ ଘରେ ସଦାବେଳେ ଆଭେଲେବୁଲ୍ ରହିଥାଏ। ଆମେ ପ୍ରେସର କୁକରରେ ବନେଇବା। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ପ୍ରେସର କୁକର ବସେଇ ଦେଇଛି, ଗରମ ହେଇଯାଇଛି। ଆମେ ଏବେ 2 ସ୍ପୁନ୍ ଅଏଲ୍ ପକାଇବା। ଏଥିରେ ବେଶୀ ଅଏଲ୍ ବି ଆବଶ୍ୟକତା ନାହିଁ, ଅଳ୍ପ 2 ଟେବୁଲ୍ ସ୍ପୁନ୍ ଅଏଲ୍। ଏବେ ଅଏଲ୍ ଗରମ ହେଇଗଲା, ଆମେ ଆଡ଼୍ କରିବା ଟିକେ ଜିରା, ତେଜପତ୍ର, ଡାଲଚିନି, କାଟିକି ରଖିଥିଲି କଞ୍ଚା ଲଙ୍କା, ଗୁଜୁରାତି। ଏବେ ଆମେ ଏଥିରେ କାଜୁ, ପିନଟ୍ସ ଯେଉଁଟା ବାଦାମ ଆମେ ରଖିଥିଲେ, ଏଇଟା ପକେଇଦେବା। ଏଇଟା ଆମେ ଟିକେ ଏବେ ଭାଜିଦେବା। ଏଇଟା ଏବେ ଟିକେ ଭାଜି ହେଇଗଲା। ଆମେ ଏବେ କାଟିକି ରଖିଥିବା ବିନ୍ସ, ଆଳୁ ଆଉ ଗାଜର ପକେଇଦେବା। ଏଇଟା ବହୁତ ଜଲ୍ଦି ବି ହେଇଯାଏ, ଯଦି ଘରେ ଆପଣଙ୍କର ଆଭେଲେବୁଲ୍ ଭେଜିଟେବୁଲ୍ସ ଅଛି। ତ ନର୍ମାଲ ଭେଜିଟେବୁଲ୍ ଏଥିରେ ହିଁ ପକେଇବା ଆମେ ବିନ୍ସ, ଗାଜର ଆଉ ଆଳୁ। ଆପଣ ଚାହିଁଲେ ଫୁଲକୋବି ୟୁଜ୍ କରିପାରିବେ, ମୁଁ ଏଠି ପକେଇବି ଆଳୁ। ଏବେ ଆମେ ଆକୁ ଭାଜିଦେବା। ଏବେ ଆମେ ଆଡ଼୍ କରିବା ହଳଦୀ, ଲଙ୍କା ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, ଆବଶ୍ୟକତା ଅନୁସାରେ ଲୁଣ। ଏବେ ଆମେ ଆକୁ ମିକ୍ସ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଇଟା ପୁରା ଭାଜି ହେଇଗଲା। ତ ଆମେ ଏବେ ଚାଉଳକୁ ମୁଁ ଯେଉଁ ବତୁରେଇକି ରଖିଥିଲି, ଏବେ ଆମେ ତାକୁ ପକେଇବା। ଏଇଟା ଦେଖନ୍ତୁ, ପୁରା ଆପଣ ଆରାମରେ ବନେଇ ପାରିବେ, କିଛି ବି ଏତେ ନାହିଁ, ପୁରା ସହଜରେ 10 ମିନିଟ୍ସରେ ଆମର ହେଇଯିବ ଭେଜ୍ ପଲାଉ। ତ ଏବେ ଆମେ ଦେଖନ୍ତୁ, ମୁଁ 1 ଗ୍ଲାସ୍ ଚାଉଳ ନେଇଥିଲି, ଏବେ ଆମେ ଚାଉଳଟାକୁ ଏଥିରେ ପକେଇଦେଲି। ଏବେ ଆମେ ଭଲ ଭାବରେ ଆକୁ ଟିକେ ମିକ୍ସ କରିଦେବା। ଏଇଟା ଘର ଚାଉଳଟା, ଆପଣ ଚାହିଁଲେ ବିରିୟାନୀ ଚାଉଳ ବି ଏଥିରେ ବନେଇ ପାରିବେ। ଏବେ ମୁଁ 1 ଗ୍ଲାସ୍ ଚାଉଳ ନେଇଥିଲି, ଏବେ ଆମେ ଏଥିରେ ଆଡ଼୍ କରିବା 2 ଗ୍ଲାସ୍ ଅଫ୍ ୱାଟର। ଆମେ ଏବେ 2 ଗ୍ଲାସ୍ ପାଣି ଏଥିରେ ଦେଇଦେବା। ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ପକେଇବି ସୁଗାର, ଏଇଟା ଅପସନାଲ୍। ଆପଣ ଯଦି ପଲଉରେ ସୁଇଟ୍ ଚାହୁଁଥାନ୍ତି, ତାହେଲେ ସୁଗାର ଆଡ଼୍ କରିବେ। ତ ମୁଁ ଏଠି 1 ସ୍ପୁନ୍ ସୁଗାର ଦେଇଦେଇଛି। କାଟିକି ରଖିଥିଲି ଧନିଆ ପତ୍ର, ଆମେ ଏବେ ଏଇଟା ପକେଇଦେବା। ଆଉ ଟିକେ ମିକ୍ସ କରିଦେବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ସିଟି, ବେଶୀ ନାହିଁ, 2ଟା ହୁଇସିଲ୍ ଦେଇଦେଲେ ଆମର, 2ଟା ସିଟି ଦେଇଦେଲେ ଆମର ହେଇଯିବ।
ଭେଜ୍ ମସଲା ପଲାଉ। ଏବେ ଚାଲନ୍ତୁ, ଆମେ ଏବେ କଭର ଦେଇଦେବା। ଏବେ ଆକୁ ଆମେ କଭର କରିଦେବା। ଏବେ ଆମର 2ଟା ହୁଇସିଲ୍ ଆସିସାରିଛି। ତାକୁ ଟିକେ ହୁଇସିଲ୍ ପୁରା ଗଲା ହାରି, ମୁଁ ଏବେ ତାକୁ ଓପନ୍ କରିଦେବି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ଆମେ ଏବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ଭେଜ୍ ପଲାଉ ଆମର ହେଇଯାଇଛି ପୁରା ରେଡ଼ି। ଆକୁ ଆମେ ଦହି ରାଇତା ସାଙ୍ଗରେ ଖାଇପାରିବା। ଚାଲନ୍ତୁ, ଏବେ ସର୍ଭ କରିଦେବା। ଏବେ ହେଇଗଲା ଆମର ଭେଜ୍ ପଲାଉ। ତ ଆପଣ ଆରାମସେ, ଏଇଟା ବିନା ପିଆଜରେ ମୁଁ ବନେଇଛି ଭେଜ୍ ପଲାଉ। ତ ଆପଣ ଟେଷ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ନେକ୍ସଟ ରେସିପି ସହିତ।